88 କେତେ?
3447।
ଗୋଟେ ଭୋଟର କାର୍ଡ ଗୁଡ଼ା ବାହାର କର।
ମୁହଁଟା ଦେଖା, ତଳକୁ ରଖ କାଗଜଟା। ମୁହଁଟାକୁ ତ ଲୁଚେଇଛୁ, ତଳକୁ ରଖ।
ମୋର 2014ରେ ମୁଁ ଆସିଥିଲି ଜେନେରାଲ ଇଲେକ୍ସନରେ। ସେ ଇଲେକ୍ସନରେ ନା ମୋର ଲିଷ୍ଟ ନାଁ ନଥିଲା। ଏବେ 19ରେ ଆସିଲି, ଏବେ 19ରେ ବି ଲିଷ୍ଟରେ ନାଁ ଉଠିନି। ମୁଁ କ'ଣ ଦୁଇଥର ଏମିତି ଫେରୁଥିବି? କ'ଣ ଇଲେକ୍ସନ କାହିଁ ବ୍ୟବସ୍ଥା ଉଠଉନାହାନ୍ତି ଲିଷ୍ଟରେ? କ'ଣ ପାଇଁ ଅଭିଯୋଗ କରିଛି, ଉଠିଯିବ କହିଲେ, ସେ ଉଠିଯିବ। ଆରଥର ଆସିଥିଲି, 2014 ଇଲେକ୍ସନ ଆସିଥିଲି, ସେ କହିଲେ ଉଠିଯିବ ଲିଷ୍ଟରେ।
ଏଥର ବି ଉଠିନି?
ନା।
କ'ଣ କହିବେ, ଏଠି କାହାର କିଏ
ଦୋଷ? ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଯିଏ ଲିଷ୍ଟ କରୁଛି, ସେମାନେ ଘରେ ଘରେ ଯାଇକି ଆଣିକି ସେମାନେ ଭୋଟର ଲିଷ୍ଟରେ ଉଠେଇବା କଥା ନା ନାହିଁ?